ପ୍ରଥମେ ସେମାନଙ୍କ ପାଇଁ ତ ସ୍ମୃତି ସଭା ଆୟୋଜନ ହୋଇଥିଲା, 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିପାଇଁ କି ସେ ଶହୀଦ ଯବାନଙ୍କଠୁ ଆମେ କିଛି ଶିଖିବାକୁ ପାଇଥିଲୁ କି ଦୁନିଆରେ ଯେତେ ବି ଆମେ ଭାଇମାନେ ଅଛେ, ତ ସେମାନେ ତାଙ୍କଠୁ ଶିଖିବା ଦରକାର କି କେଉଁଭଳି ଭାବରେ ଆମେ ନିଜ ନିଜ ଦେଶକୁ ବଞ୍ଚେଇବା। ଆମ ପାଇଁ କୌଣସି ସରକାର, କୌଣସି ପ୍ରଶାସନ କେବେ ବି କାର୍ଯ୍ୟକାରୀ କରିନଥିଲା କି ଆଜି ବି କାର୍ଯ୍ୟକାରୀ କରିବ ନାହିଁ। ତେଣୁ ଆମର ନିବେଦନ ରହିବ ପ୍ରତ୍ୟେକଟି ଭାଇ ଏବଂ ଭଉଣୀମାନଙ୍କୁ, ନିଜେ ଜଣେ ଜଣେ ବୀର ପୁରୁଷ ହୁଅନ୍ତୁ, ନିଜର ଆତ୍ମରକ୍ଷା ନିଜେ ହିଁ କରନ୍ତୁ, ତାହେଲେ ଯାଇକି ଆପଣ ଆଗାମୀ ଦିନରେ ଗୋଟେ ସୁନ୍ଦର ଭାରତ ଦେଖିପାରିବେ। ଏବଂ ପୁଣି ଥରେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନେକ ଯବାନ ଯେଉଁମାନେ ଆଜି ବି ଆମକୁ ସୁରକ୍ଷା ଦେଉଛନ୍ତି ଏବଂ ଖରା, ବର୍ଷା, ଶୀତ ସହିକି ବି ଆମମାନଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ହୃଦୟରୁ ନମନ କରିବି, ବନ୍ଦନ କରିବି, ଅଭିନନ୍ଦନ କରିବି ଏବଂ ସେମାନଙ୍କ ପରିବାରର ସେଇ ମା ବାପାମାନଙ୍କୁ ଯେଉଁମାନେ ସେଇଭଳିଆ ପୁଅକୁ ଜନ୍ମ ଦେଇଛନ୍ତି, ମୁଁ ସେମାନଙ୍କୁ ମୋ ହୃଦୟରୁ ପୁଣି ଥରେ ନମନ କରିବି।
ଆଜି ଯାହା ହଉ, ଆମର ଉତ୍କଳ ୟୁନିଭର୍ସିଟିର ଭାଇ ଏବଂ ଭଉଣୀମାନେ ଆମକୁ କୋଅପରେଟ୍ କଲେ। ଯାହା ହଉ, ଆଜି ବିଜୟ ଦିବସଟି ବହୁତ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ ହେଲା। କିନ୍ତୁ ଗୋଟେ କଥା ମୁଁ ଆଜି ସବୁ ଓଡ଼ିଶାବାସୀ ଏବଂ ସବୁ ଦେଶବାସୀମାନଙ୍କୁ କହିବି, ଆମେ ବିଜୟ ଦିବସ ପାଳନ କରିକି ଆମେ ଖୁସି ନାହୁଁ। ଯେଉଁଦିନ ଆମ ଓଡ଼ିଶା ହେଉ ଏବଂ ଆମ ଭାରତ ହେଉ ଏବଂ ସାରା ବିଶ୍ୱରେ ଗୋଟେ ନାରୀଟିଏ ଅଧା ରାତିରେ ଏକାଟିଆ ନ ଯାଇପାରିଛି, ଆମେ ସେଇଦିନ ଯାକେ ସ୍ୱାଧୀନ ନୁହଁ ବା ବିଜୟ ନୁହଁ। ଏବଂ ଆମେ ସମସ୍ତେ ହାତରେ ହାତ ମିଶାଇ ଆଗକୁ ଚାଲିବାକୁ ପଡ଼ିବ। ଏଥିରେ କୌଣସି ସରକାର, କୌଣସି ମତଲବ କୌଣସି ଗ୍ରୁପ୍, କେହି ବି ସାଥ ଦେବେନି। ଆମେ ଯେଉଁ ପର୍ଯ୍ୟନ୍ତ ନିଜେ ସତର୍କ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ସଫଳତା ପାଇପାରୁନେ।